କାହିଁକି ତୁମେ ଏମିତି କଲ, କୁଆଡ଼େ ଆସିଥିଲ? ନା, ବୁଲିବାକୁ ଆସୁ ଆସୁ ପଳେଇ ଆସିଲୁ, ଆମେ ଜାଣିପାରିଲୁନି ବାଟ, ନିଶା ଖାଇଦେଲୁ। ହଷ୍ଟେଲରୁ ବାହାରିକିରି ସନ୍ଧ୍ୟାବେଳେ ନିଶା ଖାଇ ଦେଇଛନ୍ତି। ମୋଟର ସାଇକେଲ ଚଲାଉଛି ଟୋକା, ଆଉ ସେ ବାଳିକାଟି ତା ପଛରେ ବସିଛି। ବାଟ ପାଇଲେନି ହଷ୍ଟେଲକୁ ଫେରିବାକୁ, ଟାଙ୍ଗିରେ ପହଞ୍ଚିଗଲେ। ରାତି 3ଟା ବେଳେ ପୁଲିସ ହାତରେ ଧରା ପଡ଼ିଲେ। ଏଇ ଯେଉଁ ମାନସିକତା ଆପଣ ଦେଖୁଛନ୍ତି, ବାହାରୁ ପିଲାମାନେ ଆସୁଛନ୍ତି। ଆଚ୍ଛା, ଆଉ ଗୋଟେ ପିଲାକୁ ଥରେ ପଚାରିଲି ମୁଁ, ଝିଅ ପିଲାକୁ, ଏତେ ତୋର ତ କଲେଜର ଏତେ ପଇସା ତୋ ଉପରେ ବାକି, ତୁ ତ ଯେଉଁ ଷ୍ଟାଇଲରେ ଅଛୁ, ମୁଁ ତ ଏତେ ଟଙ୍କା ଦରମା ପାଉଛି, ମୁଁ ବି ଚଳିପାରିବିନି। କ'ଣ କୁଆଡ଼ୁ କେମିତି କ'ଣ ଆଣୁଛୁ? ନାଇଁ, ସେ ଯେଉଁ ଟୋକାମାନେ ଦେଉଛନ୍ତି। ମୁଁ କହିଲି, ସେ ଟୋକାମାନେ ଦେଉଛନ୍ତି, ତାଙ୍କ ସାଙ୍ଗରେ ବୁଲୁଛୁ, ଏଇଟା କ'ଣ ଭଲ କରୁଛୁ? ଏଠି କହିଲା, ସାର୍, ଏଠିକି ଆସିଛୁ ଆମେ ମ୍ୟାନେଜମେଣ୍ଟ ପଢ଼ିବାକୁ, ଏଥିରେ କ'ଣ ହେବ ଆମର? ଏଇଟା ଆମର ଟାଇମ୍ ପାସ୍। ବର୍ଷେ 2 ବର୍ଷ ଏଠି ରହିବୁ, ଏଇ ଟୋକାଙ୍କୁ ଏକ୍ସପ୍ଲଏଟ୍ କରିକିରି ଆମେ ଆମର ଆମ ହିସାବରେ ଚଳିବୁ। ଆଉ ଯିଏ ଫସିଯାଉଛି ଫସିଯାଉଛି, ଯିଏ ଚାଲିଗଲା ଚାଲିଗଲା। ଆଗରୁ ଆମରି ଭଳିଆ ସେ ଯେଉଁ ପୁଅ ଝିଅ ଭୁବନେଶ୍ୱର ସହରକୁ ଆସୁଥିଲେ, ସେ ମଫସଲିଆ ଥିଲେ। ତାଙ୍କୁ ସହର ପିଲାମାନେ ପରିହାସ କରିକିରି କହୁଥିଲେ ନାଲି ଚୂଡ଼ା। ଏବେ ତ ମଡ଼ର୍ଣ୍ଣ ହେଇକିରି ଆସୁଛନ୍ତି। ପ୍ରକୃତରେ ସେ ମଡ଼ର୍ଣ୍ଣ କି ଖାଲି ଛାଣ୍ଟ କାଣ୍ଟରେ ମଡ଼ର୍ଣ୍ଣ, ସେ କଥା ଟିକେ ଚିନ୍ତା କରିବାର ସମୟ ଆସିଛି। ଶ୍ରୁତକୀର୍ତ୍ତି ଯେଉଁ କଥା କହିଲେ, ବହୁତ ଗୁଡ଼ିଏ ସମସ୍ୟା କହିଲେ ଏବଂ ତାକୁ ସେ ଭଲ ଭାବରେ ଷ୍ଟଡି କରିଛନ୍ତି ବୋଲି ମୋର ଧାରଣା ହେଉଛି। ପିଲା ପୁଅ ହେଉ କି ଝିଅ ହେଉ, ଯଦି ତା ମା ବାପାଙ୍କ ଉପରେ ତାର କନଫିଡେନ୍ସ ନଥିବ, ତାଙ୍କ ପାଖରେ ଯଦି ସତ ନ କହିବ, ସମୟ ଆସିବ ସିଏ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ସେ ଆତ୍ମହତ୍ୟାର କାରଣ ଯାହା ହେଉନା କାହିଁକି ପଛେ। ଶ୍ରୁତକୀର୍ତ୍ତି ଯେଉଁ କଥା କହିଲେ ଯେ ଯେଉଁ ପିଲାମାନେ, ଯେଉଁ ଝିଅମାନେ, ଯେଉଁ ପୁଅମାନେ ମଫସଲରୁ ସହରକୁ ଚାଲି ଆସୁଛନ୍ତି, ତାଙ୍କ ଆଖିରେ ବହୁତ ସ୍ୱପ୍ନ। ଗୋଟେ ଯୁବକ ଆଖିରେ ସ୍ୱପ୍ନ ରହିବା ସ୍ୱାଭାବିକ ଆଉ ଭଲ ମଧ୍ୟ, କିନ୍ତୁ ସେ ସ୍ୱପ୍ନକୁ ଠିକ୍ ବାଟରେ ପରିଚାଳିତ କରିକିରି ତାକୁ କାମରେ ଲଗେଇଲେ, ତାଙ୍କ ଯେଉଁମାନେ ଲଗେଇ ପାରୁଛନ୍ତି ବି ତାଙ୍କର ଉନ୍ନତି ହେଉଛି, ଯେଉଁମାନେ ଲଗେଇ ପାରୁନାହାନ୍ତି ସେ ଧ୍ୱଂସ ହେଇଯାଉଛନ୍ତି। ଯେଉଁ ଝିଅଟି ତା ମାଆକୁ, ନିଜ ମାଆକୁ ତା ମନର ସବୁ କଥା ଖୋଲିକିରି କହି ନପାରେ, ତାର ଅବସ୍ଥା ଭଲ ହୁଏ ନାହିଁ। କେତେବେଳେ ସେ ଆତ୍ମହତ୍ୟା କରିବ ନ କରିବ ସେ ତ ଭିନ୍ନ କଥା, ତାର ସାଧାରଣ ଜୀବନଯାତ୍ରା ବି ଭଲ ହୁଏ ନାହିଁ। ମୁଁ ଗୋଟିଏ ଅବସର ନେଇସାରିଲା ପରେ ଗୋଟିଏ ମ୍ୟାନେଜମେଣ୍ଟ କଲେଜରେ କିଛି ବର୍ଷ ଚାକିରି କରୁଥିଲି। ସେଠି ବହୁତ ଅଣ ଓଡ଼ିଆ ପୁଅ ଝିଅ ଆସିକିରି ବି ପାଠ ପଢ଼ୁଥିଲେ, ଆମ ଓଡ଼ିଶାରୁ ବି ବହୁତ ପିଲା ଆସିକିରି ପାଠ ପଢ଼ୁଥିଲେ। ଗୋଟିଏ ରାତି 3ଟା ବେଳେ ମୋତେ ସେ କଲେଜର ଯେ ଡାଇରେକ୍ଟର, ସେ ମୋତେ ଫୋନ୍ କରି କହିଲେ, ତ୍ରିପାଠୀ ବାବୁ, I am sorry, ଆପଣଙ୍କୁ ରାତି 3ଟା ବେଳେ ମୁଁ ଡିଷ୍ଟର୍ବ କଲି, କିନ୍ତୁ ଏବେ ଆପଣଙ୍କର କିଛି କରିବା ଦରକାର ନାହିଁ। ସକାଳୁ ଉଠିକିରି ଟିକେ ଯିବେ ଏ ଟାଙ୍ଗି ପାଖରେ, ଟାଙ୍ଗି ଥାନାରେ, କଟକ ଟାଙ୍ଗି, ଆମ କଲେଜର ଗୋଟିଏ ପୁଅ ଗୋଟିଏ ଝିଅ ଧରା ହେଇକିରି ସେଇଠି ଅଛନ୍ତି, କ'ଣ ଭଲ ମନ୍ଦ ବୁଝିବେ ଆଉ ଯାହା ହେଇପାରିବ କରିବେ। ମୁଁ ଆପଣଙ୍କ ସାଙ୍ଗରେ ବି ଆଉ ଜଣେ ଅଧ୍ୟାପିକା ଆମର ଯିବେ, ଆମେ ଦୁଇ ଜଣକୁ ଆପଣ ଯାଇକରି ଟିକେ ଦେଖିବେ। ସେଠି ଯାଇ ପହଞ୍ଚିଲୁ, ଆମେ ଦେଖିଲୁ ଦୁଇ ଜଣ ଯାକ ଅଣଓଡ଼ିଆ ପିଲା, ସେ ଥାନାରେ ଧରା ହେଇକିରି ବସିଛନ୍ତି, ଥାନା ବାରଣ୍ଡାରେ ବସିଛନ୍ତି। ସେ ଇନ୍ସପେକ୍ଟର ଇନଚାର୍ଜକୁ ମୁଁ ପଚାରିଲି, ଏକୁ କେଉଁ ପରିସ୍ଥିତିରେ କେଉଁଠୁ ତୁ ପାଇଲୁ ବାବା? ସିଏ କହିଲା, ଇଏ ଢାବାରେ ବସିଥିଲେ, ମଦ ପିଉଥିଲେ ଏବଂ କିଛି ଅଶାଳୀନ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିବାକୁ ଯେତେବେଳେ ପଚରା ପଚରି କରିକି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥିଲେ, ଢାବା ମାଲିକ ଭଲ ଲୋକଟିଏ ମୋତେ ଫୋନ୍ କଲା ଲୁଚେଇକିରି, ମୁଁ ଦୌଡ଼ିକିରି ଯାଇକିରି ପହଞ୍ଚିଲା ବେଳକୁ ସେଠି ଅବସ୍ଥା ଅସମ୍ଭାଳ। ମୋତେ ଦେଖିଲା ପରେ ସେମାନେ ଯିଏ ଯୁଆଡ଼େ ପଳେଇଲେ। ମୁଁ ସେ ଦୁଇ ଜଣଙ୍କୁ ଆଣି ଏଠି ବସେଇଛି। ପଚାରିବାରୁ ସେମାନେ କହିଲେ ଯେ ସେ ଆପଣଙ୍କ କଲେଜର ଛାତ୍ରଛାତ୍ରୀ। ମୁଁ ସେଠୁ ତାଙ୍କ ସାଙ୍ଗରେ କିଛିଟା କଥାବାର୍ତ୍ତା କଲି। ଜଣେ ମ୍ୟାଡ଼ାମ୍ ଥାଆନ୍ତି, ତାଙ୍କୁ ପଚାରିଲି, କାହିଁକି ତୁମେ ଏମିତି କଲ, କୁଆଡ଼େ ଆସିଥିଲ? ନା, ବୁଲିବାକୁ ଆସୁ ଆସୁ ପଳେଇ ଆସିଲୁ, ଆମେ ଜାଣିପାରିଲୁନି ବାଟ, ନିଶା ଖାଇଦେଲୁ। ହଷ୍ଟେଲରୁ ବାହାରିକିରି ସନ୍ଧ୍ୟାବେଳେ ନିଶା ଖାଇ ଦେଇଛନ୍ତି, ମୋଟର ସାଇକେଲ ଚଲାଉଛି ଟୋକା, ଆଉ ସେ ବାଳିକାଟି ତା ପଛରେ ବସିଛି, ବାଟ ପାଇଲେନି ହଷ୍ଟେଲକୁ ଫେରିବାକୁ ଟାଙ୍ଗିରେ ପହଞ୍ଚିଗଲେ। ରାତି 3ଟା ବେଳେ ପୁଲିସ ହାତରେ ଧରା ପଡ଼ିଲେ। ଏଇ ଯେଉଁ ମାନସିକତା ଆପଣ ଦେଖୁଛନ୍ତି, ବାହାରୁ ପିଲାମାନେ ଆସୁଛନ୍ତି। ଆଚ୍ଛା, ଆଉ ଗୋଟେ ପିଲାକୁ ଥରେ ପଚାରିଲି ମୁଁ, ଝିଅ ପିଲାକୁ, ଏତେ ତୋର ତ କଲେଜର ଏତେ ପଇସା ତୋ ଉପରେ ବାକି, ତୁ ତ ଯେଉଁ ଷ୍ଟାଇଲରେ ଅଛୁ, ମୁଁ ତ ଏତେ ଟଙ୍କା ଦରମା ପାଉଛି, ମୁଁ ବି ଚଳିପାରିବିନି, କ'ଣ କୁଆଡ଼ୁ କେମିତି କ'ଣ ଆଣୁଛୁ? ନାଇଁ, ସେ ଯେଉଁ ଟୋକାମାନେ ଦେଉଛନ୍ତି। ମୁଁ କହିଲି, ସେ ଟୋକାମାନେ ଦେଉଛନ୍ତି, ତାଙ୍କ ସାଙ୍ଗରେ ବୁଲୁଛୁ, ଏଇଟା କ'ଣ ଭଲ କରୁଛୁ? ଏଠି କହିଲା, ସାର୍, ଏଠିକି ଆସିଛୁ ଆମେ ମ୍ୟାନେଜମେଣ୍ଟ ପଢ଼ିବାକୁ, ଏଥିରେ କ'ଣ ହେବ ଆମର? ଏଇଟା ଆମର ଟାଇମ୍ ପାସ୍। ବର୍ଷେ 2 ବର୍ଷ ଏଠି ରହିବୁ, ଏଇ ଟୋକାଙ୍କୁ ଏକ୍ସପ୍ଲଏଟ୍ କରିକିରି ଆମେ ଆମର ଆମ ହିସାବରେ ଚଳିବୁ। ଆଉ ଯିଏ ଫସିଯାଉଛି ଫସିଯାଉଛି, ଯିଏ ଚାଲିଗଲା ଚାଲିଗଲା। ଯଦି ଏଇ ପ୍ରକାର ଆଟିଚ୍ୟୁଡ଼ ହୁଏ ଯୁବ ସମାଜର, ଯୁବପିଢ଼ିର, ବ୍ୟୋମକେଶ ଯାହା କହୁଥିଲେ, ମୁଁ ତାଙ୍କ ସହିତ ବି ସମ୍ପୂର୍ଣ୍ଣ ଏକମତ।
ମାନେ କିଛି ଲୋକଙ୍କ ପାଇଁ ଏ ପାଠ ପଢ଼ା ଜାଗା, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଏ ଟାଇମ୍ ପାସ୍, ସେଇଥିପାଇଁ ତା ବାହାରେ ଆଉ ସବୁ କାମ ହେଉଛି ପାଠକୁ ଛାଡ଼ିକି।